ଦ୍ୱିତୀୟ ଲହର କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସତର୍କତା ଓ ସଚେତନତାକୁ ଗୁରୁତ୍ୱ। ଟ୍ରାଫିକ୍ ଥାନା ପକ୍ଷରୁ ଆରମ୍ଭ ହେଲା ସ୍ବତନ୍ତ୍ର ଯାଞ୍ଚ ଓ ସଚେତନତା ଅଭିଯାନ। ମହାମାରୀ କରୋନାର ଦ୍ୱିତୀୟ ଲହରୀ ଅବସ୍ଥା କ୍ରମଶଃ ସଙ୍ଗୀନ ଆଡ଼କୁ ଯାଉଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ, ପ୍ରଶାସନ ଓ ପୋଲିସ ପକ୍ଷରୁ କୋଭିଡ ନିୟମ ପାଳନ ନେଇ ତତ୍ପରତା ପ୍ରକାଶ ପାଇଛି। ଏହି ପରିପ୍ରେକ୍ଷୀରେ ଜନସାଧାରଣଙ୍କ ମଧ୍ୟରେ କରୋନା ପ୍ରତି ସଚେତନତା ସୃଷ୍ଟି ପାଇଁ ପ୍ରଶାସନ ନିର୍ଦ୍ଦେଶକ୍ରମେ ଟ୍ରାଫିକ୍ ଥାନା ପକ୍ଷରୁ ଆରମ୍ଭ ହୋଇଛି ସ୍ୱତନ୍ତ୍ର ଯାଞ୍ଚ ଅଭିଯାନ। ପୂର୍ବରୁ ହେଲମେଟ୍ ଚେକିଂ ହେଉଥିବା ବେଳେ ଏବେ କରୋନା ପାଇଁ ମାସ୍କ ପିନ୍ଧିବା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ଏହି କ୍ରମରେ ଟ୍ରାଫିକ୍ ଥାନା ଅଧିକାରିଣୀ ମୋନାଲିସା କରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୋଲିସ ଟିମ୍ ସହରର ବିଭିନ୍ନ ସ୍ଥାନରେ ଯାଞ୍ଚ ଆରମ୍ଭ କରିଛନ୍ତି। ବିଶେଷକରି କରୋନା ସଂକ୍ରମଣ ବଢ଼ୁଥିବା ବେଳେ ହେଲମେଟ୍ ଓ ମାସ୍କ ବ୍ୟବହାର ପାଇଁ ଲୋକଙ୍କୁ ସଚେତନ କରାଯାଉଥିବା ଟ୍ରାଫିକ୍ ଥାନା ଇନ୍ସପେକ୍ଟର ଶ୍ରୀମତୀ କର ସୂଚନା ଦେଇଛନ୍ତି। ଭୁଲ କରି ମଧ୍ୟ ଅଧିକ ଯୁକ୍ତି କରୁଥିବା ଅମାନିଆଙ୍କ ପକ୍ଷରୁ ଦୃଷ୍ଟାନ୍ତମୂଳକ ଭାବେ ଫାଇନ୍ ଆଦାୟ କରାଯାଉଥିବା ସେ କହିଛନ୍ତି।
ମାସ୍କ ଫାଇନ୍ ଆଉ ହେଲମେଟ୍ ଫାଇନ୍ ପାଇଁ ସ୍ପେଶାଲ ଡ୍ରାଇଭ୍ ହେଉଛି। ସିନିୟର ଅଫିସରମାନଙ୍କ ନିର୍ଦ୍ଦେଶ କ୍ରମେ ଆମେ ଡ୍ରାଇଭ୍ କରୁଛୁ। ଆୱାରନେସ୍ କରାହେଉଛି, ଫାଇନ୍ କଲେକ୍ସନ୍ ହେଉଛି। ଆଉ ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି ଆଉ ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି, ହେଲମେଟ୍ ପାଇଁ 1000, ମାସ୍କ ପାଇଁ 500। ମାଇନର ପିଲାମାନଙ୍କ ପାଇଁ ବି ଅଛି। ମାଇନର ପିଲାମାନେ ତ ଚଲେଇ ପାରିବେନି ଗାଡ଼ି ନା। ତାଙ୍କର ଯେଉଁମାନେ ବାପାମାନଙ୍କର ଯେଉଁମାନେ ଦେଇଛନ୍ତି ଗାଡ଼ି ସେମାନଙ୍କୁ ସେମାନେ ଡିଏଲ୍ ସସ୍ପେଣ୍ଡ ହେବ ଆଉ ଅଦର କାର୍ଯ୍ୟାନୁଷ୍ଠାନ ସବୁ ହେବ। ଡବଲ ହେଲମେଟ୍ ବାଧ୍ୟତାମୂଳକ ହେଇଛି ସରକାରଙ୍କ ତରଫରୁ।